ନାମାଙ୍କନ ଭରିବେ ବିଜେପିର ରାଜ୍ୟସଭା ପ୍ରାର୍ଥୀ ମମତା ମହାନ୍ତ। ବିଧାନସଭା ସଚିବଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ସଂଖ୍ୟା ଦୃଷ୍ଟିରୁ ଶାସକ ଦଳ ବିଜେପି ପାଖରେ ଆବଶ୍ୟକ ସଦସ୍ୟ ଥିବାରୁ ମମତା ମହାନ୍ତ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ। ତେବେ ଆବଶ୍ୟକ ପଡ଼ିଲେ ସେପ୍ଟେମ୍ବର 3ରେ ରାଜ୍ୟସଭା ଉପନିର୍ବାଚନ ହେବ। ସେହିଦିନ ସନ୍ଧ୍ୟା 5ଟାରେ ଭୋଟ ଗଣତି କରାଯାଇ ନିର୍ବାଚନ ଫଳାଫଳ କରାଯିବ। ଏବଂ ମମତା ମହାନ୍ତ ଜୁଲାଇ 31ରେ ରାଜ୍ୟସଭା ଏବଂ ବିଜେଡିରୁ ଇସ୍ତଫା ଦେଇଥିଲେ। ଏହାପରେ ସେ ବିଜେପିରେ ମିଶିଥିଲେ। ଗତକାଲି ମମତା ମହାନ୍ତଙ୍କୁ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି। ସେ କୁଡ଼ୁମୀ ସମ୍ପ୍ରଦାୟର ଜଣେ ଟାଣୁଆ ନେତ୍ରୀ। 2020ରେ ବିଜେଡି ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। ତେବେ 2 ବର୍ଷ କାର୍ଯ୍ୟକାଳ ବାକି ଥିବାବେଳେ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ ମମତା ମହାନ୍ତ। ସଂଖ୍ୟା ଦୃଷ୍ଟିରୁ ମମତା ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ। କୁଡ଼ୁମୀ ସମ୍ପ୍ରଦାୟରୁ ଆସୁଛନ୍ତି, ସେଥିପାଇଁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର ରହୁଛି। ବିଜେଡିରୁ ଇସ୍ତଫା ଦେଇଥିଲେ, ରାଜ୍ୟସଭା ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ, ପରବର୍ତ୍ତୀ ସମୟରେ ବିଜେପିରେ ଯୋଗ ଦେଇଥିଲେ ଏବଂ ଗତକାଲି ତାଙ୍କୁ ବିଜେପି ତରଫରୁ ରାଜ୍ୟସଭା ପ୍ରାର୍ଥୀ ହିସାବରେ ତାଙ୍କ ନାଁ ଘୋଷଣା କରାଯାଇଥିଲା। ସଂଖ୍ୟା ଦୃଷ୍ଟିରୁ ମମତାଙ୍କର ରାଜ୍ୟସଭା ଯିବା ଏକ ପ୍ରକାର ନିଶ୍ଚିତ। Prashant Swain deputy managing editor ରହୁଛନ୍ତି ଆମ ସହିତ ବର୍ତ୍ତମାନ। ପ୍ରଶାନ୍ତ, ଇଏ ପ୍ରକ୍ରିୟା କେତେବେଳେ ଆରମ୍ଭ ହେବା ପାଇଁ ଯାଉଛି?
ଦେଖନ୍ତୁ, ଆଉ କିଛି ସମୟ ପରେ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଇଏ ହେଉଛି ଆପଣଙ୍କର ଯେଉଁ ଦୃଶ୍ୟ ଦେଖୁଛନ୍ତି ନୋମିନେସନ ପାଇଁ, ଇଏ ହେଉଛି ଦୃଶ୍ୟ ଯେ ଯେଉଁଠି ରିଟର୍ଣ୍ଣିଂ ଅଫିସରଙ୍କ ପାଖର ଦୃଶ୍ୟ ଆପଣ ଦେଖୁଛନ୍ତି। ରିଟର୍ଣ୍ଣିଂ ଅଫିସର ପାଖରେ ସମସ୍ତେ ପହଞ୍ଚିଛନ୍ତି, ଦଳୀୟ ନେତୃବୃନ୍ଦ ପହଞ୍ଚିଛନ୍ତି, ଆପଣ ଦେଖୁଛନ୍ତି, ଅପେକ୍ଷା କରିଛନ୍ତି। ଏବଂ ଆପଣ ଚିତ୍ର ଦେଖୁଥିଲେ ମମତା ମହାନ୍ତ ଯିଏ ରାଜ୍ୟସଭାର ପ୍ରାର୍ଥୀ ହୋଇଛନ୍ତି ବିଜେପି ପକ୍ଷରୁ, ସେ ମଧ୍ୟ ଆସିକି ପହଞ୍ଚି ସାରିଲେଣି, ବିଧାନସଭାରେ ପହଞ୍ଚି ସାରିଲେଣି। ଆଉ ଅଳ୍ପ ସମୟର କଥା, ଅଳ୍ପ ସମୟ ଭିତରେ ସମସ୍ତେ ଆସିକି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ବର୍ତ୍ତମାନ ସେ ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆଉ କିଛି ସମୟ ପରେ ସେ ଆସିକି ପହଞ୍ଚିବେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଏବଂ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଆପଣ ଯାହା ଜାଣିଛନ୍ତି ଯେ ରାଜ୍ୟରେ ଗୋଟିଏ ସିଟ୍ ପାଇଁ ନିର୍ବାଚନ କରାଯାଉଛି ଏବଂ ଏଇ ଯେଉଁ ଗୋଟିଏ ସିଟ୍ ରହିଛି, ଏ ଗୋଟିଏ ସିଟ୍ରେ ଏକ ପ୍ରକାର ବିଜେପି ଜିତିବା ସ୍ପଷ୍ଟ ହେଇସାରିଛି। ଏବଂ ଏଠି ଯେଉଁମାନେ ରହିଛନ୍ତି, ଆଜି ଗୋଟିଏ ସିଟ୍ରେ ନିର୍ବାଚନ, ଏକ ପ୍ରକାର ସଂଖ୍ୟା ଦୃଷ୍ଟିରୁ ଆପଣ ଜିତାପଟ ନିଶ୍ଚିତ। ଏବଂ ଏ କାର୍ଡ ଯେଉଁ ଖେଳିଛନ୍ତି ଜଣେ ମହିଳା ଓବିସି ବର୍ଗର ଏବଂ ସେ ଜିଲ୍ଲାକୁ ଯେଭଳି ଭାବରେ ତାଙ୍କୁ ଯାହା ଅଭିଯୋଗ ରହିଥିଲା ବିଜେଡିରୁ ତାଙ୍କର ଯେଉଁ କୁଡ଼ୁମୀ ସମ୍ପ୍ରଦାୟ ଗୁରୁତ୍ୱ ଦିଆଯାଇନଥିଲା, ଆପଣଙ୍କ ଦଳ ପୁଣି ତାଙ୍କ ସହିତ ରହିଲା ଏବଂ ରାଜ୍ୟସଭା ଯିବାକୁ ଚାହିଁଲେ।
ଦେଖନ୍ତୁ, ଆମ ଦଳର ନୀତି ଆଦର୍ଶ ଏବଂ ନରେନ୍ଦ୍ର ଭାଇ ମୋଦିଙ୍କର ତାଙ୍କର କାର୍ଯ୍ୟକଳାପ ଉପରେ ସମସ୍ତେ ସନ୍ତୁଷ୍ଟ ହେଇକରି ବିଭିନ୍ନ ଦଳରୁ ସବୁ ଏମଏଲଏ, ଏମପି ଏବଂ ଅନ୍ୟାନ୍ୟ ପଦାଧିକାରୀ ସବୁ ଛାଡ଼ିକିରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ବିଚାରକୁ ନେଇକରି କାହାକୁ ସେ ଆମ ଦଳରେ ମିଶାଯିବ ତାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଆଉ ଆଜି ଆମର ଯିଏ ରାଜ୍ୟସଭାର ଏମପି ଥିଲେ ଆମର ମୟୂରଭଞ୍ଜର ମମତା ମହାନ୍ତ, ସେ ଅପା ଭାରତୀୟ ବିଜୁ ଜନତା ଦଳ ଛାଡ଼ିକିରି ଆଜି ଭାରତୀୟ ଜନତା ପାର୍ଟିରେ ବିଗତ ଦିନରେ ସିଏ ଜଏନ୍ କରିସାରିଛନ୍ତି ଏବଂ ଆଜି ଗୋଟେ ଉପନିର୍ବାଚନ ଅଛି, ଆଉ ତେଣୁକରି ଆମର ତ ସଂଖ୍ୟାଗରିଷ୍ଠତା ଅଛି, ନିଶ୍ଚିତ ଭାବରେ ସିଏ ହିଁ ହେବେ ଏବଂ ସିଏ ଆମ ଆଗାମୀ ଦିନରେ ଆମ ଦଳ ପାଇଁ ଗୋଟେ ଶକ୍ତି ବୋଲି ଆମେ ନିହାତି ଗଣିବା।
ନିଶ୍ଚିତ ଭାବରେ ବିଜେପିର ଶକ୍ତି ବଢ଼ିବ ଏବଂ ଯିଏ ରହିଛନ୍ତି ସ୍ଥାନୀୟ ସେ ଜିଲ୍ଲାର ଯିଏ ବିଧାୟକ ଅଛନ୍ତି, କଥା ହେବା। କୁଡ଼ୁମୀ ସମ୍ପ୍ରଦାୟର ନେତ୍ରୀଙ୍କୁ ଆପଣ ଆଣିଲେ, ଜିଲ୍ଲାରେ ଦଳ ବଢ଼ିବ ଏବଂ କୁହାଯାଉଛି ପଡ଼ୋଶୀ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ସେଠି ମଧ୍ୟ ଗୋଟେ ବଡ଼ କୁଡ଼ୁମୀ ସମ୍ପ୍ରଦାୟର ଭୋଟ ବ୍ୟାଙ୍କ ଆପଣଙ୍କ ସହିତ ଯୋଡ଼ି ହେବ ଏବଂ ରାଜ୍ୟରେ ମଧ୍ୟ ବିରୋଧୀ ଦଳକୁ ଗୋଟେ ଭଲ ବାର୍ତ୍ତା ଦେଲେ, ଯିଏ ଦଳ ଛାଡ଼ିକି ଆସୁଛି ତାକୁ ମଧ୍ୟ ଆମେ ଗୁରୁତ୍ୱ ଦେବୁ। ଏ ବାର୍ତ୍ତା ଦେଇକି ଏକାଧିକ ବାର୍ତ୍ତା ଗୋଟିଏ କାର୍ଡରେ ଅନେକ ବାର୍ତ୍ତା।
ନାଇଁ, ଦେଖନ୍ତୁ, ସାମାଜିକ ଆଧାରରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଚାର କରୁଛି, ସବୁ ବର୍ଗର ସବୁ ସମାଜର ନେତୃତ୍ୱ ନିଅନ୍ତୁ, ଏଇଟା ହିଁ ଭାରତୀୟ ଜନତା ପାର୍ଟିଙ୍କର ଇଚ୍ଛା। ଏଥିରେ ବିଶେଷ କରି ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ଦାୟିତ୍ୱ ହେଉଛି ସରକାରଙ୍କର। ସେଇ କାରଣରୁ ବିଭିନ୍ନ ସାମାଜିକ ଆଧାରରେ ପ୍ରତିନିଧିତ୍ୱ ଏଠି ଭାରତୀୟ ଜନତା ପାର୍ଟିର ପାଇବେ। ଏଇଟା ସାଧାରଣ ଲୋକଙ୍କର ଭରସା ବି ମଧ୍ୟ ଭାରତୀୟ ଜନତା ପାର୍ଟି ରହିବ।
ଆପଣ ଶୁଣୁଥିଲେ ଯେ ସାଧାରଣ ଲୋକଙ୍କ ପାଇଁ ଯାହା ରହିଛି, ନିଶ୍ଚିତ ଭାବରେ ଏଥିରେ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଉଛି ଏବଂ ବିଜେପି।
ସମସ୍ତଙ୍କୁ ଯେତେବେଳେ ଗୁରୁତ୍ୱ ମିଳୁଛି, ନିଶ୍ଚିତ ଭାବରେ ଆମେ କହିପାରିବା ସେଠି ବିଜେପି ଏକ ପ୍ରକାର ତାର ଦଳର ସଂଖ୍ୟା ବୃଦ୍ଧି ହେଉଛି ଏବଂ ଏଥିରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବିଜେପିର ଯେଉଁ ସଂଖ୍ୟା ରହିଛି ରାଜ୍ୟସଭାରେ, ସେ ସଂଖ୍ୟା ଗୋଟେ ବଢ଼ିବ ଏବଂ ଏ ସଂଖ୍ୟା ଯେତେବେଳେ ବଢ଼ିବ, ନିଶ୍ଚିତ ଭାବରେ ଦଳର ସଂଖ୍ୟା ଯେହେତୁ ରହିଛି ରାଜ୍ୟସଭାରେ ଏବଂ ଏ ଯେଉଁ ଗୋଟିଏ ସିଟ୍, ଏଥିରେ ଯାହା ସଂଖ୍ୟା ରହିଛି, ଏ ସଂଖ୍ୟାରୁ ନିଶ୍ଚିତ ଭାବରେ ବିଜେପି ସେ ସିଟ୍କୁ ନେବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ଏବଂ ଆପଣ ଜାଣନ୍ତି ଯେ ମମତା ମହାନ୍ତ ପୂର୍ବରୁ କହିସାରିଛନ୍ତି ଯେ ଯେଉଁ ଗୋଟିକ ସିଟ୍ ସେ ଯେତେବେଳେ ଛାଡ଼ିଲେ, ବିଜେଡି ଛାଡ଼ିକି ଆସିଲେ, ଯେ ତାଙ୍କ ସମ୍ପ୍ରଦାୟର କାମକୁ ଗୁରୁତ୍ୱ ଦିଆଯାଉନଥିଲା, ତାଙ୍କୁ ସେଠି ଗୁରୁତ୍ୱ ମିଳୁନଥିଲା, ସେଥିପାଇଁ ସେ ଛାଡ଼ିଛନ୍ତି ବୋଲିକି ପୂର୍ବରୁ କହିସାରିଛନ୍ତି। ଏବଂ ବିଜେପି ଆଜି ଯେତେବେଳେ ଏକ ପ୍ରକାର
ବିଲକୁଲ ପ୍ରଶାନ୍ତ ଆମକୁ ଯାହା ସୂଚନା ଦେଉଛନ୍ତି ଏବଂ ଚିତ୍ର ବି ମଧ୍ୟ ସିଧାସଳଖ ଆମକୁ ଦେଖାଉଥିଲେ ଏବଂ କିଛି ସମୟର ରହିଛି ବର୍ତ୍ତମାନ ଏ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ନାମାଙ୍କନ ଭରିବେ ବିଜେପିର ରାଜ୍ୟସଭା ପ୍ରାର୍ଥୀ ମମତା ମହାନ୍ତ। ବିଧାନସଭା ସଚିବଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିବେ ମମତା ଏବଂ ପହଞ୍ଚି ସାରିଛନ୍ତି ପ୍ରକୋଷ୍ଠରେ ମଧ୍ୟ। ପ୍ରଶାନ୍ତ, ସଂଖ୍ୟା ଦୃଷ୍ଟିରୁ ଶାସକ ଦଳ ବିଜେପି ପାଖରେ ଆବଶ୍ୟକ ସଦସ୍ୟ ଥିବାରୁ ମମତା ମହାନ୍ତ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ। କିନ୍ତୁ ଯେତେବେଳେ ବିଜେଡିରୁ ସେ ତାଙ୍କର ରେଜିଗ୍ନେସନ ଦେଇଥିଲା, ବିଜେଡି ଯେତେବେଳେ ଛାଡ଼ିଥିଲେ ଏବଂ ରାଜ୍ୟସଭା ପଦବୀ ମଧ୍ୟ ଛାଡ଼ିଥିଲେ, ସେ ସମୟରେ ସେ କଥାକୁ କହିଥିଲେ କି କୁଡ଼ୁମୀ ସମ୍ପ୍ରଦାୟକୁ ଯେତିକି ଦିଆଯିବା କଥା, ସୁଯୋଗ ଦିଆଯିବା କଥା, ତାହା ହେଇପାରୁନଥିଲା, ସେଥିପାଇଁ ସେ ବିଜେଡି ଛାଡ଼ୁଛନ୍ତି ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ବିଜେପିରେ ଯୋଗ ଦେଇଥିଲେ। ତେଣୁ ବଡ଼ କଥା ହେଉଛି କି ଅନେକଙ୍କ ନାଁ ବି ଚର୍ଚ୍ଚା ଭିତରକୁ ଆସୁଥିଲା, ମମତା ମହାନ୍ତଙ୍କୁ ଆଉଥରେ ଆଣିବ ରାଜ୍ୟସଭାକୁ ବିଜେପି, ଦବ ଟିକେଟ୍ ନା ତାଙ୍କୁ ଆଉ କୌଣସି ଜାଗାରେ ସେଟଲ୍ କରିବ? ଏବଂ ଯେହେତୁ ମୁଁ ପ୍ରଶାନ୍ତଙ୍କ ପାଖକୁ ଟିକେ ଆସିବି ଆଉଥରେ। ପ୍ରଶାନ୍ତ, ଅନେକ ଗୁଡ଼ିଏ ଚର୍ଚ୍ଚା ଭିତରେ ମମତା ମହାନ୍ତଙ୍କ ନାଁକୁ କିନ୍ତୁ ଆଗକୁ ଆଣିଲା ବିଜେପି ଏବଂ ଏକଥା ବି କୁହାଯାଉଛି କି ବିଲକୁଲ କୁଡ଼ୁମୀ ସମ୍ପ୍ରଦାୟକୁ ଏବଂ ଜଣେ ମହିଳା ଯେହେତୁ ନେତ୍ରୀ, ତେଣୁ ଟାଣୁଆ ନେତ୍ରୀ, ତେଣୁ ଇଏ ଗୋଟେ ଷ୍ଟ୍ରାଟେଜିକାଲି ବିଜେପି ଏଭଳି ଏକ ପଦକ୍ଷେପ ନେଇଛି।
ଆରେ ଆସୁନ। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେତେବେଳେ ମମତା ମହାନ୍ତ ବିଜେଡି ଛାଡ଼ିଲେ ଏବଂ ସେତେବେଳେ
ରାଜ୍ୟ ରାଜନୀତିର ସମୀକରଣକୁ ନେଇକି ଏବଂ ବିଭିନ୍ନ କଥା କରାଯାଉଛି। ଏବଂ ଆପଣ ଦେଖିଥିବେ ଯେତେବେଳେ ମମତା ମହାନ୍ତ ମଧ୍ୟ ବିଜେପିରେ ଜଏନ୍ କଲେ, ସେତେବେଳେ ସେ କହୁଥିଲେ ଯେ ଯାହା କୁଡୁମୀ ସମ୍ପ୍ରଦାୟର ନେତ୍ରୀ ଭାବରେ ଯାହା ତାଙ୍କୁ କୁହାଯାଇଥିଲା ତାକୁ କରାଗଲା ନାହିଁ କୁଡୁମୀ ସମ୍ପ୍ରଦାୟର ନେତ୍ରୀ ଭାବରେ, ଏବଂ ତାଙ୍କୁ ଗୁରୁତ୍ୱ ଦିଆଯାଇ ନଥିଲା। ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି ଯେ ସେ ଯେତେବେଳେ ମିଶିଲେ ବିଜେପିରେ ଏବଂ କହିଲେ ଯେ ତାଙ୍କୁ ଗୁରୁତ୍ୱ ନ ମିଳିବାରୁ ସେ ଛାଡ଼ିଲେ ଏବଂ ବିଜେପିରେ ଯୋଗ ଦେଲେ। ଏବଂ ବିଜେପି ଏଥିରେ ଭାବିଛି ଯେ ମମତାଙ୍କୁ ଦଳକୁ ଆଣିକି ଏବଂ ତାକୁ ରାଜ୍ୟସଭାକୁ ପଠେଇକି ଗୋଟେ ବଡ ବାର୍ତ୍ତା ଦେବାକୁ ଚେଷ୍ଟା କରିବ ଯେ ଅନ୍ୟ ଦଳ ଛାଡି ଯୋଉମାନେ ଆସୁଛନ୍ତି ଏଠି ତାଙ୍କୁ ଗୁରୁତ୍ୱ ଦିଆଯାଉଛି। ଏ ହଉଛି ଗୋଟେ କଥା। ଦ୍ୱିତୀୟ କଥା ହଉଛି କୁଡୁମୀ ସମ୍ପ୍ରଦାୟର ଭୋଟ ବ୍ୟାଙ୍କ ଯୋଉ ରହିଛି ରାଜ୍ୟରେ, କୁଡୁମୀ ସମ୍ପ୍ରଦାୟ ସହିତ ବିଜେପି ଅଛି, ଏ ବାର୍ତ୍ତା ଦବାକୁ ବିଜେପି ଏକ ପ୍ରକାର ଚେଷ୍ଟା କରିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ପଡୋଶୀ ରାଜ୍ୟରେ ଯୋଉ ନିର୍ବାଚନ ଅଛି, ପଡୋଶୀ ରାଜ୍ୟର ନିର୍ବାଚନରେ କୁଡୁମୀ ସମ୍ପ୍ରଦାୟର ଗୋଟେ ବଡ ଭୂମିକା ରହିବ, ଭୋଟ ବ୍ୟାଙ୍କ ରହିବ। ତେଣୁ ସେଠି ସରକାର ଯେତେବେଳେ ଗଠନ ହଉଛି, ତେଣୁ କୁଡୁମୀ ସମ୍ପ୍ରଦାୟର ସେମାନଙ୍କୁ ନିଶ୍ଚିତ ଭାବରେ ଦବା ପାଇଁ ଚେଷ୍ଟା କରାଯାଉଛି। କୁଡୁମୀ ସମ୍ପ୍ରଦାୟର ଯୋଉମାନେ ରହିଛନ୍ତି, ତେଣୁ ସେଠି ମଧ୍ୟ ଚେଷ୍ଟା କରାଯାଉଛି କୁଡୁମୀ ସମ୍ପ୍ରଦାୟର ନେତ୍ରୀ ହିସାବରେ ତାଙ୍କୁ ମଧ୍ୟ ସେଠିକି ପଠାଯାଇଛି। ତେଣୁ ମୋଟାମୋଟି ଭାବରେ ଯେ ଅନ୍ୟ ଯୋଉମାନେ ରହିଛନ୍ତି ଲୋକମାନେ, ସେମାନଙ୍କୁ ଦବା ପାଇଁ ଏକ ପ୍ରକାର ଚେଷ୍ଟା କରାଯାଉଛି।
ବିଲକୁଲ ପ୍ରଶାନ୍ତ, ଆପଣ ଏ ଯାହା ସୂଚନା ଦେଉଛନ୍ତି, କିନ୍ତୁ ଅନେକଙ୍କ ନାଁ ବି ଚର୍ଚ୍ଚା ଭିତରକୁ ପ୍ରଶାନ୍ତ ଆସୁଥିଲା ଏବଂ ଏକଥା କୁହାଯାଉଥିଲା ହୁଏତ ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ଯିଏ ରହିଛନ୍ତି ତାଙ୍କୁ ପଠାଯାଇପାରେ ଏବଂ ସାଂଗଠନିକ ସ୍ତରରେ କିଛି ଉଦ୍ୟମ ସେଠାରେ ବି କରାଯାଇପାରେ। କିନ୍ତୁ ଇଏ ଅନେକ ଗୁଡ଼ିଏ ଆକଳନ ବା ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ଭିତରେ ମମତା ମହାନ୍ତ ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଆପଣ ଯେମିତିକି କହୁଥିଲେ କି ବିଜେପି ଏକଥାକୁ ସ୍ପଷ୍ଟ କରିଛି ଯେ ଅନ୍ୟ ଦଳ ଯେଉଁମାନେ ଛାଡ଼ିକି ଯେଉଁ ନେତାମାନେ ଆସୁଛନ୍ତି ତାଙ୍କୁ ପ୍ରାୟୋରିଟାଇଜ୍ କରାଯାଉଛି, ତାଙ୍କୁ ଦଳରେ ଯଥୋଚିତ ସମ୍ମାନ ସହିତ କୌଣସି ପଦପଦବୀରେ ମଧ୍ୟ ଆସୀନ କରାଯାଇପାରିବ। ତେଣୁ ଇଏ ସବୁ ଭିତରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି ଆଲୋଚନା। ପ୍ରଶାନ୍ତ।
ନିଶ୍ଚିତ ଯେ ଯେଉଁ ସଂଖ୍ୟା ଖେଳ ରହିଛି, ସେ ସଂଖ୍ୟା ଖେଳରେ ବିଜେପି ଆଉ ଗୋଟେ ସଂଖ୍ୟା ତାର ଯୋଡ଼ିବାକୁ ଯାଉଛି ରାଜ୍ୟର ରାଜ୍ୟସଭା ସିଟ୍କୁ ନେଇକି ଏବଂ ଏଥିରେ ସଂଖ୍ୟା ଯାହା ରହିଛି ଆପଣ
ପଡ଼ୋଶୀ ରାଜ୍ୟର ନିର୍ବାଚନ ଉପରେ ମଧ୍ୟ ବିଜେପିର ଆଖି ଅଛି, ଏକଥା ମଧ୍ୟ ଆମେ କହୁଛୁ।
ଚାଲିଛି।
ଯେଉଁଥିପାଇଁ କି ଜାତୀୟ ନେତୃତ୍ୱ ଏକ ପ୍ରକାର ଚିନ୍ତା କରିଛନ୍ତି ପୁଣି ଥରେ ମମତା ମହାନ୍ତଙ୍କୁ ରିପିଟ୍ କରିବେ, କାରଣ ଆଉ ପାଖାପାଖି 18 ମାସ ରହିଥିଲା ତାଙ୍କର କାର୍ଯ୍ୟକାଳ। 18 ମାସ ଆଗରୁ ସେ ବିଜେଡି ଛାଡ଼ିଛନ୍ତି ଏବଂ ବିଜେପିରେ ଯୋଗ ଦେଇଛନ୍ତି। ଦଳରେ ଯୋଗ ଦେବା ପରେ ସେ କହିଛନ୍ତି କୁର୍ମୀ ସମ୍ପ୍ରଦାୟର ଉନ୍ନତି କଥା ସେ ଚିନ୍ତା କରିବେ, ନିଜ ଅଞ୍ଚଳ କଥା କିଭଳି ଭାବରେ ବିକାଶ ହେବ ଚିନ୍ତା କରିବେ। ତେଣୁ ତାଙ୍କୁ ଆଉ ଥରେ ଦିଆଯାଇଛି 18 ମାସ ପାଇଁ। ସେ ତାଙ୍କର ଯୋଉ ସିଟ୍ ରହିଥିଲା, ସେଇ ସିଟ୍ରୁ ପୁଣି 18 ମାସ ପାଇଁ ପୁଣି ସେ ରାଜ୍ୟସଭାକୁ ଯିବେ ଏବଂ କାର୍ଯ୍ୟକାଳ ପୁଣି 18 ମାସ ତାଙ୍କର ରାଜ୍ୟସଭାରେ ରହିବେ। ମୋଟାମୋଟି ଭାବରେ ଏଇ ଯୋଉ ସମୀକରଣ ଯାହା ସବୁ ରହିଛି, ସମୀକରଣକୁ ନିଶ୍ଚିତ ଭାବରେ ଯଦି ଦେଖାଯାଏ, ସେଥିରେ ବିଜେପି ଏକ ପ୍ରକାର ଗୋଟେ ଭିନ୍ନ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛି ଏବଂ ଦଳର ଅନ୍ୟ
ବିଜେପି ଏକ ପ୍ରକାର ଗୋଟେ ଭିନ୍ନ ବାର୍ତ୍ତା ଦେବାକୁ ଯେଉଁମାନେ
ରହିଛି ଆପଣ ଜାଣିଛନ୍ତି, ଏବଂ ସେମାନଙ୍କୁ ମଧ୍ୟ ଗୋଟେ ଭିନ୍ନ ବାର୍ତ୍ତା ବିଜେପି ଦେବାକୁ ଚେଷ୍ଟା କରୁଛି।
ପ୍ରଶାନ୍ତ ବର୍ତ୍ତମାନ ରହିଛନ୍ତି ସେହି ପ୍ରକୋଷ୍ଠରେ, ଯେଉଁଠାରେ କି କିଛି ସମୟ ଭିତରେ ବିଜେପିର ରାଜ୍ୟସଭା ପ୍ରାର୍ଥୀ ମମତା ମହାନ୍ତ ତାଙ୍କର ନାମାଙ୍କନ ଭରିବେ ଏବଂ ବିଧାନସଭା ସଚିବଙ୍କର ସେହି ପ୍ରକୋଷ୍ଠରେ ଅନ୍ୟମାନେ ମଧ୍ୟ, ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଏକଥା ଯାହା ସ୍ପଷ୍ଟ ଅଛି, ସଂଖ୍ୟା ଦୃଷ୍ଟିରୁ ଶାସକ ଦଳ ବିଜେପି ପାଖରେ ଆବଶ୍ୟକ ସଦସ୍ୟ ଥିବାରୁ ମମତା ମହାନ୍ତ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ ଏବଂ ଆବଶ୍ୟକ ପଡ଼ିଲେ ସେପ୍ଟେମ୍ବର 3ରେ ରାଜ୍ୟସଭା ଉପନିର୍ବାଚନ ହେବ ଏବଂ ସେହିଦିନ ସନ୍ଧ୍ୟା 5ଟାରେ ଭୋଟ ଗଣତି କରାଯାଇ ନିର୍ବାଚନ ଫଳାଫଳ ମଧ୍ୟ ଘୋଷଣା କରାଯିବ। ମମତା ମହାନ୍ତ ଜୁଲାଇ 31ରେ ରାଜ୍ୟସଭା ଏବଂ ବିଜେଡିରୁ ଇସ୍ତଫା ଦେଇଥିଲେ। ଏହାପରେ ସେ ବିଜେପିରେ ମିଶିଥିଲେ। ଗତକାଲି ମମତା ମହାନ୍ତଙ୍କୁ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି ଏବଂ ସେ କୁଡ଼ୁମୀ ସମ୍ପ୍ରଦାୟର ଜଣେ ଟାଣୁଆ ନେତ୍ରୀ। 2020ରେ ବିଜେଡି ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। ତେବେ 2 ବର୍ଷ କାର୍ଯ୍ୟକାଳ ବାକି ଥିବାବେଳେ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ ମମତା ମହାନ୍ତ। ପରବର୍ତ୍ତୀ ସମୟରେ ବିଜେପିରେ ଯୋଗ ଦେଇଥିଲେ ଏବଂ ଗତକାଲି ବିଜେପି ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ହିସାବରେ ତାଙ୍କ ନାଁ ଘୋଷଣା କରିଥିଲା ଏବଂ ଏ ପ୍ରକ୍ରିୟାକୁ ଆଉ କିଛି ସମୟ ବାକି ରହିଛି। ନାମାଙ୍କନ ଭରିବେ ମମତା ମହାନ୍ତ। ଆମକୁ ଅଧିକ ସୂଚନା ସିଧାସଳଖ ଦେଉଥିଲେ ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ଏବଂ ଇଏ କିଛି ସମୟର ଅପେକ୍ଷା ରହିଛି ଏବଂ ଅନେକ ଗୁଡ଼ିଏ ଦିଗକୁ ନେଇକରି ଚର୍ଚ୍ଚା ଆଲୋଚନା କରାଯାଉଥିଲା। ମମତା ମହାନ୍ତଙ୍କ ନାଁ ଉପରେ ମୋହର ମାରିବ କି ବିଜେପି, ନା ଆଉ କାହାକୁ ପଠାଇବ ରାଜ୍ୟସଭାକୁ ଦିଲ୍ଲୀ, ଆଉ କାହାକୁ ପଠାଇବ, ଅନ୍ୟ କୌଣସି ଟାଣୁଆ ନେତାଙ୍କୁ ପଠାଇବ ଏବଂ ମମତା ମହାନ୍ତଙ୍କୁ ଅନ୍ୟ କୌଣସି ସ୍ଥାନରେ ସେଟଲ୍ କରାଯିବ। ଏ ସବୁ ଚର୍ଚ୍ଚା ଆଲୋଚନା ଭିତରେ ବିଜେପି ଗତକାଲି ମମତା ମହାନ୍ତଙ୍କ ନାଁ ଘୋଷଣା କରିଥିଲା ରାଜ୍ୟସଭା ପ୍ରାର୍ଥିନୀ ହିସାବରେ ଏବଂ ଆଉ କିଛି ସମୟ ଭିତରେ ସେ ତାଙ୍କର ନାମାଙ୍କନ ବି ଭରିବେ। ବିଜେଡିରେ ଥିଲେ ଏବଂ ବିଜେଡି ତାଙ୍କୁ 2020ରେ ରାଜ୍ୟସଭାକୁ ପଠାଇଥିଲା। 2 ବର୍ଷ ତାଙ୍କ କାର୍ଯ୍ୟକାଳ ରାଜ୍ୟସଭାରେ ଥିଲା, କିନ୍ତୁ ସେହି ସମୟରେ ସେ ବିଜେଡିରୁ ଏବଂ ରାଜ୍ୟସଭା ଉଭୟ ସ୍ଥାନରୁ ସେ ତାଙ୍କର ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ସମୟରେ ବିଜେପିରେ ଯୋଗଦାନ କରିଥିଲେ ଏବଂ ଏକଥା ସ୍ପଷ୍ଟ ଥିଲା କି ମମତା ମହାନ୍ତଙ୍କୁ ଯଦି ବିଜେପି ପ୍ରାର୍ଥୀ ଭାବରେ ଘୋଷଣା କରୁଛି, ତାଙ୍କ ନାଁ ଉପରେ ମୋହର ମାରୁଛି, ତାହେଲେ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ, କାହିଁକିନା ସଂଖ୍ୟା ଦୃଷ୍ଟିରୁ ଶାସକ ଦଳ ପାଖରେ ଆବଶ୍ୟକ ସଦସ୍ୟ ରହିଛନ୍ତି। ତେଣୁ ମମତା ମହାନ୍ତ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ। ପ୍ରଶାନ୍ତଙ୍କ ପାଖକୁ ଫେରିବି। ପ୍ରଶାନ୍ତ, ଆଉ କେତେ ସମୟର ଇଏ ରହିଛି, ଅପେକ୍ଷା ରହିଛି ଏବଂ କେତେଟା ସୁଦ୍ଧା ଏ ପ୍ରକ୍ରିୟା ଶେଷ ହେବ ବୋଲି ଆମେ ଅନୁମାନ କରିପାରିବା? କିଏ କିଏ ବର୍ତ୍ତମାନ ପହଞ୍ଚିଲେଣି?
ଦେଖନ୍ତୁ, ଆଉ ଅଳ୍ପ ସମୟର ଅପେକ୍ଷା, ମମତା ମହାନ୍ତ ତ ପହଞ୍ଚି ସାରିଛନ୍ତି ଏବଂ ଯୋଉ ବିଧାୟକ ମାନେ ରହିଥିଲେ ସେମାନେ ମଧ୍ୟ ରହିସାରିଛନ୍ତି। ଆପଣ ଦେଖିବେ ଆଉ କିଛି ସମୟ ପରର ଦୃଶ୍ୟ ଦେଖିବେ ଯେ ମମତା ମହାନ୍ତ ସିଧାସଳଖ ବାହାରୁଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରୁ ବାହାରିବେ ଏବଂ ଏଠି ଆସି ସାରିଲେଣି। ଆପଣ ଦୃଶ୍ୟ ଦେଖିବେ ମମତା ମହାନ୍ତଙ୍କ ସହିତ ଯିଏ ବାଙ୍ଗିରିପୋଷିର ବିଧାୟକ ଯିଏ ଅଛନ୍ତି ସେ ଉପସ୍ଥିତ ରହିଛନ୍ତି ଏବଂ ଯିଏ ସାଂସଦ ତାଙ୍କ ଦଳର ରହିଛନ୍ତି ସାଂସଦ ମଧ୍ୟ ଉପସ୍ଥିତ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ବର୍ତ୍ତମାନ ମମତା ମହାନ୍ତ ଆସୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଏବଂ ରାଜ୍ୟ ସଭାପତି ଯିଏ ବିଜେପିର ରହିଛନ୍ତି, ରାଜ୍ୟ ପ୍ରଭାରୀ ଯିଏ ରହିଛନ୍ତି ବିଜେପିର ବିଜୟପାଲ ସିଂ ତୋମାର, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ରାଜ୍ୟ ସହପ୍ରଭାରୀ ଉପସ୍ଥିତ ଅଛନ୍ତି।
ଏବଂ ସମୀର ମହାନ୍ତି ପୂର୍ବତନ ରାଜ୍ୟ ସଭାପତି ଉପସ୍ଥିତ ରହିଛନ୍ତି, ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ସମସ୍ତେ ଆସୁଛନ୍ତି ବର୍ତ୍ତମାନ ତାଙ୍କର ନୋମିନେସନ କରିବା ପାଇଁ। ସିଧାସଳଖ ଦୃଶ୍ୟ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ ଯିଏ ରହିଛନ୍ତି, ତାଙ୍କ ସହିତ ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଉପସ୍ଥିତ ଅଛନ୍ତି, ସାଂସଦ ମଧ୍ୟ ଉପସ୍ଥିତ ରହିଛନ୍ତି ଏଠି। ଏବଂ ସମସ୍ତେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଯାଉଛନ୍ତି ନାମାଙ୍କନ ପତ୍ର ଦାଖଲର ଯୋଉ ପ୍ରକ୍ରିୟା ରହିଛି ଏବଂ ବିଧାୟିକା ମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ସାଂସଦ ଉପସ୍ଥିତ ଅଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏଠି। ଏବଂ ଏ ଦୃଶ୍ୟ ଆପଣ ଯଦି ଦେଖୁଥିବେ ଯେ ଗୋଟିଏ ସିଟ୍ ପାଇଁ ଯୋଉ ନିର୍ବାଚନ କରାଯାଉଛି, ଏ ଗୋଟିଏ ସିଟ୍ରେ ବିଜେପି ଯୋଉମାନେ ରହିଛି ସିଟ୍ ରହିଛି, ବିଜେପି ସେଥିରେ ଜିତାପଟ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି ଯେ ସଂଖ୍ୟା ଦୃଷ୍ଟିରୁ। ଏବଂ ଯେହେତୁ ନାମାଙ୍କନର ଶେଷ ଦିନ ଆଜି ଏବଂ ଯାହା ସୂଚନା ରହିଛି ଆଉ କେହି ନାମାଙ୍କନ ଦାଖଲ କରୁନାହାନ୍ତି, ତେଣୁ ସେଥିପାଇଁ ବିଜେପିର ଏକ ପ୍ରକାର ଯୋଉ ନିର୍ବାଚନ 3 ତାରିଖରେ ହବା କଥା ସେ ନିର୍ବାଚନ ହେବ ନାହିଁ, ଯାହା ସୂଚନା ରହୁଛି। ଆବଶ୍ୟକତା ପଡିବ ନାହିଁ, କେବଳ ବିଧିବଦ୍ଧ ଭାବରେ ଘୋଷଣା କରାଯିବ। ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ସମସ୍ତେ ନାମାଙ୍କନ ଦାଖଲ କରିବା ପାଇଁ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଏବଂ ଏଠି ଯିଏ ରହିଛନ୍ତି ପ୍ରାର୍ଥୀ ଯିଏ ରହିଛନ୍ତି ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ସିଧାସଳଖ ଦୃଶ୍ୟ।
ବିଲକୁଲ ପ୍ରଶାନ୍ତ, ଆମକୁ ଇଏ ସିଧାସଳଖ ଚିତ୍ର ଦେଖାଉଛନ୍ତି, ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ମମତା ମହାନ୍ତ ଯିଏ ପ୍ରାର୍ଥିନୀ ରହିଛନ୍ତି ସିଏ ରହିଛନ୍ତି ଏବଂ ବିଜେପି ରାଜ୍ୟ ସଭାପତି ରହିଛନ୍ତି ଏବଂ ଆମେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚିଛନ୍ତି, ପ୍ରଭାରୀ ଏବଂ ସହ ପ୍ରଭାରୀ ମଧ୍ୟ ପହଞ୍ଚିଛନ୍ତି ଲତା ଉସେଣ୍ଡି ଏବଂ ବିଜୟପାଲ ସିଂ ତୋମାର, ଏମାନେ ବି ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, ଆମେ କହିପାରିବା ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ଆଉ କିଛି ସମୟର ଅପେକ୍ଷା ରହିଛି, ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନିଜର ନାମାଙ୍କନ ଭରିବେ ରାଜ୍ୟସଭା ପ୍ରାର୍ଥୀ ମମତା ମହାନ୍ତ ବିଜେପିର ଏବଂ ବିଧାନସଭା ସଚିବଙ୍କ ନିକଟରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ଏବଂ ଯାହା ଆମକୁ ପ୍ରଶାନ୍ତ ଲଗାତାର ଭାବରେ ସୂଚନା ଦେଉଛନ୍ତି, ଅନେକ ଗୁଡ଼ିଏ କ୍ରାଇଟେରିଆ, ଅନେକ ଗୁଡ଼ିଏ ମାପଦଣ୍ଡ ରହିଛି ଯାହାକୁ ଆଧାର କରିକି ମମତା ମହାନ୍ତଙ୍କ ନାଁ ଉପରେ ମୋହର ମାରିଛି ବିଜେପି। ଏବଂ ଇଏ କିଛି ସମୟର ଅପେକ୍ଷା ରହିଛି, ନାମାଙ୍କନ ଭରିବେ ମମତା ମହାନ୍ତ। ରାଜ୍ୟସଭା ପାଇଁ ବିଜେପି ତାଙ୍କୁ ପ୍ରାର୍ଥୀ ଘୋଷଣା କରିଛି ଗତକାଲି। ଏବଂ କୁଡ଼ୁମୀ ସମ୍ପ୍ରଦାୟର ଜଣେ ଟାଣୁଆ ନେତ୍ରୀ ହେଉଛନ୍ତି ମମତା ମହାନ୍ତ। 2020ରେ ବିଜେଡି ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। 2 ବର୍ଷ କାର୍ଯ୍ୟକାଳ ବାକି ଥିବାବେଳେ ରାଜ୍ୟସଭାରୁ ସେ ଇସ୍ତଫା ଦେଇଥିଲେ ଏବଂ ବିଜେଡିରୁ ମଧ୍ୟ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ସମୟରେ ବିଜେପିରେ ଯୋଗଦାନ କରିଥିଲେ ଏବଂ ବିଜେପି ଗତକାଲି ମମତା ମହାନ୍ତଙ୍କୁ ରାଜ୍ୟସଭା ପ୍ରାର୍ଥୀ ହିସାବରେ ଘୋଷଣା କରିଥିଲା। ଏବଂ ଇଏ ଆଶା କରାଯାଉଛି କି କୁଡ଼ୁମୀ ସମ୍ପ୍ରଦାୟର ଯେଉଁ ଭୋଟ ବ୍ୟାଙ୍କ ରହିଛି, ଇଏ କେବଳ ଓଡ଼ିଶା ପାଇଁ ନୁହେଁ, ପଡ଼ୋଶୀ ରାଜ୍ୟରେ ଯେହେତୁ ଆଗକୁ ନିର୍ବାଚନ ମଧ୍ୟ ହେବା ପାଇଁ ଯାଉଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିବ। ତେଣୁ ଏବଂ ଏକଥା ମମତା ମହାନ୍ତ ପୂର୍ବରୁ ବି କହିଛନ୍ତି କି ବିଜେଡିରେ ତାଙ୍କୁ ଗୁରୁତ୍ୱ ଦିଆଯାଉନଥିଲା, କୁଡ଼ୁମୀ ସମ୍ପ୍ରଦାୟକୁ ଯେତିକି ଗୁରୁତ୍ୱ ମିଳିବା କଥା ତାହା ମିଳୁନଥିଲା, ସେଥିପାଇଁ ସେ ବିଜେଡି ଛାଡ଼ୁଛନ୍ତି। ପରବର୍ତ୍ତୀ ସମୟରେ ବିଜେପିରେ ଯୋଗ ଦେଇଥିଲେ ଏବଂ ବିଜେପି ମଧ୍ୟ ସ୍ପଷ୍ଟ ଭାବରେ ଏଭଳି କିଛି ବାର୍ତ୍ତା ଦେବା ପାଇଁ ଚାହିଁଛି ଯେ ଅନ୍ୟ ଦଳ ଛାଡ଼ି ଯେଉଁମାନେ ବିଜେପିକୁ ଆସୁଛନ୍ତି ତାଙ୍କୁ ଏଠାରେ ପ୍ରାୟୋରିଟାଇଜ୍ କରାଯିବ, ତାଙ୍କୁ ପ୍ରାଥମିକତା ଦିଆଯାଉଛି ଏବଂ ସେମାନଙ୍କୁ ଯଥୋଚିତ ସମ୍ମାନ ସହିତ କୌଣସି ପଦପଦବୀ ବା ପାହ୍ୟା ମଧ୍ୟ ମିଳିପାରୁଛି। ଏଭଳି କିଛି ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛି ବିଜେପି। ବିଧାନସଭାରେ ପହଞ୍ଚିଛନ୍ତି ମମତା ମହାନ୍ତ। ରିଟର୍ଣ୍ଣିଂ ଅଫିସରଙ୍କ ସାମ୍ନାରେ ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ଏଇ ଚିତ୍ର ବି ଦେଖୁଥିଲେ। ପ୍ରଶାନ୍ତ, ଆମେ କହିପାରିବା କି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି?
ଦେଖନ୍ତୁ, ପ୍ରକ୍ରିୟା ଆରମ୍ଭ ହେଇସାରିଛି ଏବଂ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଆପଣ ଯଦି ଚିତ୍ର ଦେଖୁଥିବେ ଯେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ରହିଛନ୍ତି ମମତା ମହାନ୍ତ, ପହଞ୍ଚି ସାରିଛନ୍ତି। ସେଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ବିଜେପିର ଯିଏ ରାଜ୍ୟ ପ୍ରଭାରୀ ରହିଛନ୍ତି ବିଜୟପାଲ ସିଂ ତୋମାର ସେ ମଧ୍ୟ ଉପସ୍ଥିତ ଅଛନ୍ତି, ସହପ୍ରଭାରୀ ଲତା ଉସେଣ୍ଡି ଉପସ୍ଥିତ ରହିଛନ୍ତି ଏବଂ ଆସିକା ସାଂସଦ ଯିଏ ଅନିତା ସୁଭଦ୍ରା ସିଂ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟ ବିଧାୟିକା ମାନେ ଆପଣ ଦେଖିବେ ବାଙ୍ଗିରିପୋଷିର ବିଧାୟିକା ଉପସ୍ଥିତ ରହିଛନ୍ତି, ତା ସହିତ ବ୍ରହ୍ମଗିରିର ବିଧାୟିକା ଉପସ୍ଥିତ ଅଛନ୍ତି। ଏ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି ସମସ୍ତେ ତା ଭିତରେ ଏବଂ ତା ସହିତ ନିଶ୍ଚିତ ଭାବରେ ରହିଛନ୍ତି ତାଙ୍କ ସମସ୍ତଙ୍କ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯେଉଁ ଟିମ୍ ଏବଂ ଅନେକ ବିଧାୟକ ମଧ୍ୟ ସେଠି ରହିଛନ୍ତି ସମସ୍ତେ। ତେଣୁ ମୋଟାମୋଟି ଭାବରେ ଯେଉଁ ଟିମ୍ ଏକାଠି ଯାଇଛନ୍ତି ଏବଂ ତାଙ୍କର ନାମାଙ୍କନ ପତ୍ର ଦେଇସାରିବେ ଏବଂ ନାମାଙ୍କନ ପତ୍ର ଦେବା ପରେ ଯେହେତୁ ଯାହା ସୂଚନା ରହୁଛି ଆଉ କେହି ନାମାଙ୍କନ ପ୍ରକ୍ରିୟାରେ ସାମିଲ ହେଉନାହାନ୍ତି, ଅର୍ଥାତ୍ ଦାଖଲ କରିବାର ନାହିଁ, ତେଣୁ ସେ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ତାପରେ 3 ତାରିଖରେ ଯେଉଁ ନିର୍ବାଚନ ରହିଛି, ଯାଞ୍ଚ ପ୍ରକ୍ରିୟା ସରିବ, ଯାଞ୍ଚ ପରେ ବିଧିବଦ୍ଧ ଭାବରେ ଘୋଷଣା କରାଯିବ। 3 ତାରିଖରେ ଆଉ ନିର୍ବାଚନ ହେବାର ଏକ ପ୍ରକାର ଆବଶ୍ୟକତା ରହିବ ନାହିଁ ବୋଧହୁଏ। ଆଜି ଯେହେତୁ ଶେଷ ଦିନ ରହିଛି, ତେଣୁ ଆଉ ନାମାଙ୍କନ ପତ୍ର କୌଣସି ଦଳ ପକ୍ଷରୁ ଯେହେତୁ କରାଯାଉ ନାହିଁ, ତେଣୁ ଏକ ପ୍ରକାର ତାଙ୍କର ନିର୍ବାଚିତ ହେବା ନିଶ୍ଚିତ ହୋଇସାରିଛି। କେବଳ ବିଧିବଦ୍ଧ ଭାବରେ ଯାଞ୍ଚ ପରେ ଯେଉଁ ପ୍ରକ୍ରିୟା ହେବ ତାକୁ ଘୋଷଣା କରାଯିବ। ଏବଂ ଆପଣ ଯେମିତି କହୁଥିଲେ, ଯେଉଁ ସଂଖ୍ୟା ରହିଛି, ସାରା ଦେଶରେ ଯେତେବେଳେ 12ଟି ରାଜ୍ୟସଭା ସିଟ୍ରେ ନିର୍ବାଚନ କରାଯାଉଛି ଏବଂ ଆପଣ ଜାଣନ୍ତି ଯେ ବିଜେପିର ଯେଉଁ ସଂଖ୍ୟା ରାଜ୍ୟସଭାରେ ରହିଛି, 13ଟି ସଂଖ୍ୟା ରହିଥିଲା ତାଙ୍କର ଯେଉଁ ରହିଛି ବିଭିନ୍ନ ପାସ୍ କରିବା ବହୁମତ ପାଇଁ, ଆଉ 13ଟି ସିଟ୍ର କମି ରହିଥିଲା। ଏବଂ ଏଥିରେ ଯଦି 12ଟି ନିର୍ବାଚନ 12ଟି ଯାକ ବିଜେପି ଏ ପାଖକୁ ଯାଉଛି, ତାହେଲେ ଆଉ ଗୋଟିଏ ସିଟ୍ ମଧ୍ୟ ରହିବ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଅନ୍ୟ ରାଜ୍ୟରୁ ନିର୍ବାଚନ କରି କିଭଳି ଭାବରେ ସେ ସଂଖ୍ୟାକୁ ପୂରଣ କରାଯିବ, ତାହା ମଧ୍ୟ ଜାତୀୟ ବିଜେପି ପାଖରେ ଗୋଟେ ନିଶ୍ଚିତ ଭାବରେ ଗୁରୁତ୍ୱ ରହିବ। ଏବଂ ଆପଣ ଦେଖୁଛନ୍ତି ଯେଉଁ ଏ ଚିତ୍ର, ଏଥିରେ ମୟୂରଭଞ୍ଜରେ ଯିଏ ରହିଛନ୍ତି ଏ ସାଂସଦ ନବଚରଣ ମାଝୀ, ସେ ମଧ୍ୟ ଉପସ୍ଥିତି ଅଛନ୍ତି। ଏବଂ ସେ ଜିଲ୍ଲା କଥା ଯଦି ଦେଖିବେ, କୁଡ଼ମୀ ସମ୍ପ୍ରଦାୟର ଭୋଟ ବ୍ୟାଙ୍କ ଗୋଟେ ନିଶ୍ଚିତ ଭାବରେ ବଡ଼ ପ୍ରଭାବ ରହୁଛି ଏବଂ ତାକୁ କିଭଳି ଭାବରେ ନିଜ ସପୋର୍ଟକୁ ଆଣିହେବ, ମହିଳା କଥା କୁହାଯାଉଛି, ତାପରେ ଆପଣ ଜାଣନ୍ତି ଓବିସି କଥା ମଧ୍ୟ କୁହାଯାଉଛି, ଓବିସିକୁ ବିଲଙ୍ଗ କରୁଛନ୍ତି। ତେଣୁ ଜଣଙ୍କୁ ପ୍ରାର୍ଥୀ କରି ଏକାଧିକ ରାଜନୈତିକ ସମୀକରଣ ସୃଷ୍ଟି କରିବା ପାଇଁ ବିଜେପି ଲକ୍ଷ୍ୟ ରଖିଛି, ଯେଉଁଥିପାଇଁ ଏଥିରେ ନିଶ୍ଚିତ ଭାବରେ ତାଙ୍କୁ ପ୍ରାର୍ଥୀ ଦଳ କରିଛି।
ନାମାଙ୍କନ ଭରିଛନ୍ତି ମମତା ମହାନ୍ତ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଏବଂ ବିଧାନସଭା ପରିସରରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ମମତା ମହାନ୍ତ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯେମିତିକି କହୁଥିଲେ ପ୍ରଶାନ୍ତ, ଯେହେତୁ ଆଉ କେହି ପ୍ରାର୍ଥୀପତ୍ର ଦାଖଲ କରୁନାହାନ୍ତି ଏବଂ ଆଜି ଶେଷ ଦିନ ରହିଛି ନାମାଙ୍କନ ଭରିବାର, ମମତା ମହାନ୍ତ ଏକାକୀ ହିଁ ନାମାଙ୍କନ ଭରିଛନ୍ତି, ତେଣୁ ତାଙ୍କର ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ, କାହିଁକିନା ସଂଖ୍ୟା ଦୃଷ୍ଟିରୁ ବିଜେପି ପାଖରେ ଆବଶ୍ୟକ ସଦସ୍ୟ ରହିଛନ୍ତି ଏବଂ ସେପ୍ଟେମ୍ବର 3ରେ ହୁଏତ ଯେଉଁ ଉପନିର୍ବାଚନ ହେବା କଥା ତାହାର ଆବଶ୍ୟକତା ଓଡ଼ିଶା ପାଇଁ ନ ପଡ଼ିପାରେ, କାହିଁକିନା ଆଉ କେହି ପ୍ରାର୍ଥୀପତ୍ର ଦାଖଲ କରୁନାହାନ୍ତି ଏବଂ ନିଶ୍ଚିତ ଭାବରେ ମମତା ମହାନ୍ତଙ୍କର ରାଜ୍ୟସଭା ଯିବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ମମତା ମହାନ୍ତ ଜୁଲାଇ 31ରେ ରାଜ୍ୟସଭା ଏବଂ ବିଜେଡିରୁ ଇସ୍ତଫା ଦେଇଥିଲେ ଏବଂ ବିଜେପିରେ ମିଶିଥିଲେ। ଗତକାଲି ମମତା ମହାନ୍ତଙ୍କୁ ରାଜ୍ୟସଭା ପ୍ରାର୍ଥୀ ହିସାବରେ ଘୋଷଣା କରିଥିଲା ବିଜେପି ଏବଂ ଆଜି ନାମାଙ୍କନ ଭରିବାର ଶେଷ ଦିନ ରହିଛି ଏବଂ ମମତା ମହାନ୍ତ ତାଙ୍କର ନାମାଙ୍କନ ଆଜି ଭରିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିଲେ, ବିଧାନସଭା ସଚିବଙ୍କ ନିକଟରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସଂଖ୍ୟା ଦୃଷ୍ଟିରୁ ବିଜେପି ପାଖରେ ଆବଶ୍ୟକ ସଦସ୍ୟ ଯେହେତୁ ରହିଛନ୍ତି, ମମତା ମହାନ୍ତ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ। ଏବଂ ଅନେକ ଗୁଡ଼ିଏ ଯେମିତିକି ଆମେ ଆଲୋଚନା କରୁଥିଲେ, ପ୍ରଶାନ୍ତ ଆମକୁ ସୂଚନା ବି ଦେଉଥିଲେ, ବିଭିନ୍ନ ଦିଗକୁ ନେଇକରି ମମତା ମହାନ୍ତଙ୍କ ନାଁକୁ ଆଗକୁ ଆଣିଛି ବିଜେପି। କୁଡ଼ୁମୀ ସମ୍ପ୍ରଦାୟର ଜଣେ ଟାଣୁଆ ନେତ୍ରୀ, ଜଣେ ମହିଳା ନେତ୍ରୀ ଏବଂ ଏଭଳି କିଛି କାର୍ଡ ଖେଳିଛି ବିଜେପି, ଯେମିତିକି ଗୋଟେ ସ୍ପଷ୍ଟ ଭାବରେ ବାର୍ତ୍ତା ଯିବ କି ଯେଉଁମାନେ ଅନ୍ୟ ଦଳ ଛାଡ଼ି ଆସୁଛନ୍ତି ବିଜେପିକୁ, ସେମାନଙ୍କୁ ପ୍ରାଥମିକତା ଦିଆଯିବ ଏବଂ ତା ସହିତ ସେମାନଙ୍କୁ ଉଚିତ ସମ୍ମାନ ସହିତ ଯେକୌଣସି ପଦବୀ ପାଇଁ ସେମାନେ ଆଶାୟୀ ରହୁଛନ୍ତି ବା ତାଙ୍କୁ ଯେଉଁ ପ୍ରକାର ସେଟଲ୍ କରାଯିବା କଥା, ସେଭଳି କିଛି ନିଷ୍ପତ୍ତି ବିଜେପି ନେଉଛି, ନେଇ ଆସିଛି ଏବଂ ବିଗତ ଦିନମାନଙ୍କରେ ମଧ୍ୟ ଏ ଚିତ୍ର ଆମେ ଦେଖିଛନ୍ତି। ଆଜି ସେଇଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ଏବଂ ପ୍ରଶାନ୍ତ, ଇଏ ପ୍ରକ୍ରିୟା ସରିଛି ବର୍ତ୍ତମାନ ନା ଆଉ କିଛି ବାକି ରହିଛି? ଏ ପୁରା ପ୍ରକ୍ରିୟାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିଲେ ବିଧାନସଭା ପରିସରରୁ ଏବଂ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମମତା ମହାନ୍ତ, ତାଙ୍କର ନାମାଙ୍କନ ଭରିଛନ୍ତି ବିଜେପିର ରାଜ୍ୟସଭା ପ୍ରାର୍ଥୀ ମମତା ମହାନ୍ତ। ଏବଂ ବିଧାନସଭା ପ୍ରକୋଷ୍ଠରୁ ଆପଣ ସିଧାସଳଖ ଚିତ୍ର ବି ଦେଖିପାରୁଥିଲେ। ସଂଖ୍ୟା ଦୃଷ୍ଟିରୁ ଶାସକ ଦଳ ବିଜେପି ପାଖରେ ଯେହେତୁ ଆବଶ୍ୟକ ସଦସ୍ୟ ରହିଛନ୍ତି ଏବଂ ଆଜି ଆଉ କେହି ନାମାଙ୍କନ ଭରୁନାହାନ୍ତି, ଆଜି ନାମାଙ୍କନ ଭରିବାର ଶେଷ ଦିନ ମଧ୍ୟ ରହିଥିଲା, ତେଣୁ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି ମମତା ମହାନ୍ତ ରାଜ୍ୟସଭାକୁ ଯିବେ। ଅନେକ ଗୁଡ଼ିଏ ଦିଗକୁ ନେଇକରି ବିଜେପି ତାଙ୍କ ନାଁ ଘୋଷଣା କରିଛି, କିନ୍ତୁ ଯେତେବେଳେ ସେ ବିଜେପିରେ ଯୋଗ ଦେଇଥିଲେ, ବିଜେଡିରୁ ଇସ୍ତଫା ଦେଇଥିଲେ, ସେ ସମୟରେ କୁହାଯାଉଥିଲା ଅନେକଙ୍କ ନାଁ ଚର୍ଚ୍ଚା ଭିତରକୁ ଆସୁଥିଲା, ମନମୋହନ ସାମଲଙ୍କ ନାଁ ଆସୁଥିଲା ଚର୍ଚ୍ଚା ଭିତରକୁ ଏବଂ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି ବିଜେପିର ନେତୃବୃନ୍ଦ, ଯେଉଁମାନେ କି ରାଜ୍ୟରେ ସରକାର ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ସେମାନଙ୍କ ନାଁ ମଧ୍ୟ ଚର୍ଚ୍ଚା ପରିସର ଭିତରକୁ ଆସୁଥିଲା ଏବଂ ଏକଥା ବି କୁହାଯାଉଥିଲା ହୁଏତ ମମତା ମହାନ୍ତଙ୍କୁ ହିଁ ବିଜେପି ରାଜ୍ୟସଭାକୁ ପଠାଇପାରେ। ଏବଂ ଇଏ ସବୁ କଳ୍ପନା ଜଳ୍ପନାର ଅନ୍ତ ଗତକାଲି ଘଟିଥିଲା, ଯେତେବେଳେ ମମତା ମହାନ୍ତଙ୍କୁ ରାଜ୍ୟସଭା ପ୍ରାର୍ଥୀ ହିସାବରେ ତାଙ୍କ ନାଁ ଘୋଷଣା କରିଥିଲା ବିଜେପି। ଏବଂ କୁର୍ମୀ ସମ୍ପ୍ରଦାୟର ଜଣେ ଟାଣୁଆ ନେତ୍ରୀ ସେ। 2020ରେ ବିଜେଡି ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। 2 ବର୍ଷ କାର୍ଯ୍ୟକାଳ ବାକି ଥିବା ବେଳେ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ ମମତା ମହାନ୍ତ। ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁ ଔପଚାରିକତା ବା ଏ ଯେଉଁ କାଗଜପତ୍ରର ରହିଥାଏ, ଡିକ୍ଲାରେସନ ଦେଇଛନ୍ତି ମମତା ମହାନ୍ତ, ସେଗୁଡ଼ିକୁ ତନତନ କରି ଯାଞ୍ଚ ବି କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି, ବିଜୟପାଲ ସିଂ ତୋମର ରହିଛନ୍ତି ପ୍ରଭାରୀ ବିଜେପିର, ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ବି ମଧ୍ୟ ଆମେ ଦେଖୁଛନ୍ତି। ମମତା ମହାନ୍ତ ନିଜେ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟ ବିଧାୟକ ବିଧାୟିକାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ନାମାଙ୍କନ ଭରିଛନ୍ତି ମମତା ମହାନ୍ତ। ଆଜି ସମସ୍ତେ ସେଠାରେ ଉପସ୍ଥିତ ରହିଛନ୍ତି। ଏ ପ୍ରକ୍ରିୟା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ଯାହା ଆମକୁ ପ୍ରଶାନ୍ତ ସୂଚନା ଦେଉଥିଲେ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ବିଧାନସଭା ପରିସରରୁ ଏବଂ ନାମାଙ୍କନ ଭରିଛନ୍ତି ମମତା ମହାନ୍ତ। ଏକ ପ୍ରକାର ନିଶ୍ଚିତ ରହିଛି ତାଙ୍କର ରାଜ୍ୟସଭାକୁ ଯିବା, କାହିଁକିନା ଆଉ କେହି ବି ଆଜି ନାମାଙ୍କନ ଭରୁନାହାନ୍ତି। ଏବଂ ବହୁତ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ଭିତରେ ମମତା ମହାନ୍ତଙ୍କ ନାଁ ଗତକାଲି ବିଜେପି ରାଜ୍ୟସଭା ପ୍ରାର୍ଥୀ ହିସାବରେ ଘୋଷଣା କରିଥିଲା। ଯେଉଁ କାଗଜପତ୍ର ଗୁଡ଼ିକ ରହିଛି ତାକୁ ଯାଞ୍ଚ କରାଯାଉଛି ଏବଂ ଇଏ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ଯେହେତୁ ହେଇସାରିଥିଲା, ପ୍ରକ୍ରିୟା ଧୀରେ ଧୀରେ ବର୍ତ୍ତମାନ ଶେଷ ଆଡ଼କୁ ଯାଉଛି। ଏବଂ ଏକଥା କୁହାଯାଉଛି କି ନିଶ୍ଚିତ ଭାବରେ ମମତା ମହାନ୍ତ ରାଜ୍ୟସଭାକୁ ଯାଉଛନ୍ତି ଏବଂ ବିଜେଡ଼ିରେ ତାଙ୍କୁ ଗୁରୁତ୍ୱ ମିଳୁନଥିଲା ବା କୁଡ଼ୁମୀ ସମ୍ପ୍ରଦାୟକୁ ଯେତିକି ଗୁରୁତ୍ୱ ମିଳିବା କଥା ତାହା ମିଳୁନଥିଲା। ସେଇଥିପାଇଁ ବା ସେଇ କାରଣ ପାଇଁ ସେ ବିଜେଡ଼ିରୁ ଇସ୍ତଫା ଦେଇଥିଲେ ଏବଂ 2020ରେ ବିଜେଡି ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। 2 ବର୍ଷ କାର୍ଯ୍ୟକାଳ ତାଙ୍କର ବାକି ରହିଥିଲା ରାଜ୍ୟସଭାରେ, ସେ ତାଙ୍କ ପଦରୁ କିନ୍ତୁ ଇସ୍ତଫା ଦେଇଥିଲେ ମମତା ମହାନ୍ତ ଏବଂ ପରବର୍ତ୍ତୀ ସମୟରେ ବିଜେପିରେ ଯୋଗ ଦେଇଥିଲେ। ଗତକାଲି ବିଜେପି ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ହିସାବରେ ତାଙ୍କ ନାଁ ଘୋଷଣା କରିଥିଲା। ଆଜି ମମତା ମହାନ୍ତ ତାଙ୍କ ନାମାଙ୍କନ ଭରିଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ପ୍ରଶାନ୍ତଙ୍କ ସହିତ ଆଉଥରେ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ପ୍ରଶାନ୍ତ, ବର୍ତ୍ତମାନ କେବଳ ଏଇ ଯେଉଁ କାଗଜପତ୍ର ଗୁଡ଼ିକୁ ଯାଞ୍ଚ କରାଯାଉଛି, ଆମେ କହିପାରିବା କି ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଏଇ ପୁରା ପ୍ରକ୍ରିୟା? ନିଜର ନାମାଙ୍କନ ଭରିଛନ୍ତି ମମତା ମହାନ୍ତ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ବିଜେପିର ରାଜ୍ୟସଭା ପ୍ରାର୍ଥୀ ମମତା ମହାନ୍ତ। ପ୍ରଶାନ୍ତଙ୍କ ଠାରୁ କିଛି ଅଧିକ ସୂଚନା ନେଇଯିବା। ପ୍ରଶାନ୍ତ। ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ପ୍ରଶାନ୍ତ, ଇଏ ପ୍ରକ୍ରିୟା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି?
ନିଶ୍ଚିତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏଠି ଆଉ
ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏଠି ଆଉ କିଛି ସମୟ ପରେ ସେ ତାଙ୍କ ଗଣମାଧ୍ୟମକୁ ସମ୍ବୋଧନ କରିବେ ଏବଂ ସିଧା ଦୃଶ୍ୟ ଆମେ ଦେଖାଉଥିଲେ। ଏବଂ ଏଠି ଆମେ କହିପାରିବା ଯେ ଯେତେବେଳେ ତାଙ୍କର ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଏକ ପ୍ରକାର ଶେଷ ହୋଇସାରିଛି ଏବଂ ଅପେକ୍ଷା ରହିଛି ଗଣମାଧ୍ୟମକୁ ସେ ତାଙ୍କର ପ୍ରତିକ୍ରିୟା ରଖିବେ ଆଉ ଅଳ୍ପ ସମୟ ପରେ ଗଣମାଧ୍ୟମ ଏଥିପାଇଁ ଅପେକ୍ଷା ରହୁଛି।
ମମତା ମହାନ୍ତ ଗଣମାଧ୍ୟମକୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେବେ, ଯାହା ଆମକୁ ପ୍ରଶାନ୍ତ ସୂଚନା ଦେଉଛନ୍ତି ଏବଂ ସବୁ ଗଣମାଧ୍ୟମ ପ୍ରତିନିଧିମାନେ ସେଥିପାଇଁ ରହିଛନ୍ତି, ସେଠାରେ ଅପେକ୍ଷା କରିକି ରହିଛନ୍ତି ଏବଂ ଏ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମମତା ମହାନ୍ତ ତାଙ୍କର ରାଜ୍ୟସଭା ପ୍ରାର୍ଥୀ ପାଇଁ ନାମାଙ୍କନ ଭରିଛନ୍ତି ଏବଂ ନାମାଙ୍କନ ପ୍ରକ୍ରିୟା ସରିଛି। ବର୍ତ୍ତମାନ ମମତା ମହାନ୍ତଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖୁଛନ୍ତି, ବିଜେପିର ରାଜ୍ୟ ପ୍ରଭାରୀ, ସହପ୍ରଭାରୀ, ବିଜେପି ରାଜ୍ୟ ସଭାପତି, ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବିଧାୟକ ବିଧାୟିକାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଏବଂ ଇଏ ଔପଚାରିକତା ମାତ୍ର ଆମେ କହିପାରିବା, କାହିଁକିନା ସଂଖ୍ୟା ଦୃଷ୍ଟିରୁ ମମତା ମହାନ୍ତ ଯେହେତୁ ବିଜେପି ପାଖରେ ସଂଖ୍ୟାଗରିଷ୍ଠତା ରହୁଛି, ତେଣୁ ମମତା ମହାନ୍ତ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ ଏବଂ ଆଉ କେହି ନାମାଙ୍କନ ଯେହେତୁ ଭରୁନାହାନ୍ତି, ସେଥିପାଇଁ ଇଏ ଆହୁରି ମଧ୍ୟ କ୍ଲିଅର କରୁଛି ଏ କଥାକୁ କି ମମତା ମହାନ୍ତ ଓ ରାଜ୍ୟସଭାକୁ ଯାଉଛନ୍ତି। ବିଜେପି ତାଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା ଗତକାଲି ଏବଂ ବିଜେଡି 2020ରେ ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। 2 ବର୍ଷ କାର୍ଯ୍ୟକାଳ ବାକି ଥିବାବେଳେ ରାଜ୍ୟସଭାରୁ ସେ ତାଙ୍କର ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେଡିରୁ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ଏକଥା କହିଥିଲେ କି ବିଜେଡିରେ ତାଙ୍କୁ ଯେତିକି ଗୁରୁତ୍ୱ ଦିଆଯିବା କଥା ବା କୁଡ଼ୁମୀ ସମ୍ପ୍ରଦାୟକୁ ଯେତିକି ଗୁରୁତ୍ୱ ଦିଆଯିବା କଥା ତାହା ଦିଆଯାଉ ନାହିଁ, ଏଭଳି କିଛି ଅଭିଯୋଗ ମଧ୍ୟ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେପିରେ ଯୋଗ ଦେଇଥିଲେ ଏବଂ ଗତକାଲି ବିଜେପି ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ହିସାବରେ ତାଙ୍କ ନାଁ ଘୋଷଣା କରିଥିଲା। ଆଜି ବିଧାନସଭା ପରିସରରେ ମମତା ମହାନ୍ତ ତାଙ୍କର ନାମାଙ୍କନ ଭରିଛନ୍ତି।